ନମସ୍କାର ଭାଇମାନେ। ବର୍ତ୍ତମାନ ଆମର ଯେଉଁ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାରେ, ବିରଜା ଶାସନ ଚାଲିବ। ବିରଜା ହେଲା ରାଜା ବିହୀନ, ରାଜା ନଥିବେ ସେଇ ସମୟଟାକୁ ବିରଜା ଶାସନ କୁହାଯାଇଛି। ବର୍ତ୍ତମାନ ଆମ ଭାରତର ମନ୍ତ୍ରୀ 147 ଜଣ ବିଧାନସଭାରେ, କିନ୍ତୁ 147 ଜଣ ପଦ ଅଛି। ଯେମିତି ବିରଜା ରାଜା ଅଛନ୍ତି ହେଲେ ସିଂହାସନ ମକୁଟ ନାହିଁ, ସେଇଭଳି 147 ଜଣ ମନ୍ତ୍ରୀ ଅଛନ୍ତି କିନ୍ତୁ ତାଙ୍କ ଶାସନ ଆଉ ନାହିଁ। କ'ଣ ପାଇଁ? କ'ଣ ପାଇଁ ଏଇଟା ଲେଖିଥିଲେ ବିରଜା ଶାସନ ଚାଲିବ? ଆପଣମାନେ ସାଙ୍କେତିକରୁ ଜାଣିପାରୁଥିବେ ଆଗକୁ କ'ଣ ସତ୍ୟତାଟା ରହିଛି। ଆହୁରି 147 ଜଣ ଯେଉଁ ଆମର ବିଧାନସଭାରେ ସଦସ୍ୟ ଅଛନ୍ତି ବା ମନ୍ତ୍ରୀ ଅଛନ୍ତି, ଲୁକାୟିତ ହେଇଗଲେ। କୌଣସି କ୍ଷେତ୍ରରେ ସେ ଆଗଭରକି ବାହାରି ପାରିବେନି, କାରଣ ରଜା ହେଇଛନ୍ତି, ସେମାନଙ୍କୁ ହିଁ ରଜା କୁହାଯାଉଛି। ଆଜିକା ଦିନରେ ସିଏ ହେଉଛନ୍ତି ରଜା। ସେ ସମୟରେ ଥିଲେ ସିଂହାସନରେ ଯିଏ ଅଳଙ୍କୃତ କରୁଥିଲେ, ମୁକୁଟ ଧରୁଥିଲେ, ଅସ୍ତ୍ର ଧରୁଥିଲେ, ସିଏ ଥିଲେ ରଜା। ଇଏ ହେଉଛନ୍ତି ଜନତାମାନଙ୍କର ରଜା, ସିଏ ଥିଲେ ରାଜ୍ୟର ରଜା। ତେଣୁ ଏଇ ବିରଜା ଶାସନ ଚାଲିବ। ମୁଁ କାଲି ଯାଇଥିଲି ଛତିଆ ବଟ, ସିଂହଦ୍ୱାରରେ ଦେଖିଲି ସବୁ ଯୋଗିନୀଗଣମାନେ ଜଣେ ମା ସିଂହବାହିନୀଙ୍କ ପାଖରେ ଛିଡ଼ା ହେଇଛନ୍ତି। ମା ଗୋଟେ ତ୍ରିଶୂଳ ଧରିଛନ୍ତି। ଇଏ କିଏ? ତେଣୁ ଏଇ ଯେଉଁ ବିରଜା ଶାସନ ଚାଲିବ, ବିରଜା ହେଉଛନ୍ତି ମା ସ୍ୱରୂପା ଆମର ଦେବୀ, ଯାଜପୁର ପୂଜିତ, ଯାଜପୁରରେ ପୂଜିତା ଅଛନ୍ତି ସିଏ ମା, ସିଏ ବି ବିରଜା। ଆହୁରି ଗୋଟେ ଅନ୍ୟ ଅର୍ଥ ହେଲା ବିରଜା, ରାଜ୍ୟ ବିହୀନ ଶାସନ। ତେଣୁ ଏଇ ଯେଉଁ ବର୍ତ୍ତମାନ ଯେଉଁ ସନ୍ଧି ଘଡ଼ି ଚାଲିଛି, ଇଏ ହେଉଛି ବିରଜା ଶାସନର ଲକ୍ଷଣ। ଏଇ 2024 ଇଲେକ୍ସନ 23 ଶେଷ ଆଡ଼କୁ ଆରମ୍ଭ ହେବ, କିନ୍ତୁ ଏଇଟା ହେଉଛି ଶେଷ ଇଲେକ୍ସନ। ପାଳିବେ ଜନପରଜା ଯେଉଁ ଲେଖା ହେଇଛି, ମୁଁ ତ ପୋଥିଟା ଜାଣିନି, କିନ୍ତୁ ଶ୍ରୁତି ଜ୍ଞାନରେ ଯାହା ଜାଣିବୁ, ବର୍ତ୍ତମାନ ଆମର ଯେତିକ ମନ୍ତ୍ରୀ MLA ଯାହା ସବୁ ଅଛନ୍ତି, ସେମାନେ ପାୱାରଲେସ୍ ହେଇଗଲେଣି। ଆଉ ସମସ୍ତଙ୍କ ମୁହଁରେ ଗୋଟିଏ ସ୍ୱର ଉଠୁଛି, ମନ୍ତ୍ରୀମାନେ ଗଲେ କୁଆଡ଼େ? ନା ଭାଇ, ଏ ଦ୍ୱାପରର ଗୋଟେ ଲୀଳା ଅଛି। ମୁଁ ଅନ୍ୟ ଭିଡ଼ିଓରେ ଅନେକ ଥର କହିଛି, ପୁଣି ଆଗକୁ ଗୋଟେ କହିବି। କିନ୍ତୁ ଓଡ଼ିଶା ଦେଶକୁ ଯିଏ ଚଲେଇବ ବା ଚଳଉଛନ୍ତି ଓଡ଼ିଶା ଦେଶକୁ, ସମସ୍ତେ କ୍ଷୁବ୍ଧ ହେଉଛନ୍ତି। କିଏ? ଯେଉଁ ରଜାମାନେ ଅଛନ୍ତି ସେମାନେ ବି କ୍ଷୁବ୍ଧ ହେଉଛନ୍ତି, ଯେଉଁ 147 ଜଣ ଅଛନ୍ତି। ଦେଶଟା ନା, ଓଡ଼ିଶା କ'ଣ ଛୋଟିଆ ଦେଶ? ଭାରତ ବର୍ଷ ବର୍ଷ କହିଲେ ଆମେ ବୁଝେଇବା କ'ଣ ନା 365 ଦିନ ଆଉ 12 ମାସ, 6 ଋତୁ, ଯେଉଁଠି ପ୍ରତିବାହିତ ହେଉଥିବ ସେଇଟା ହେଲା ବର୍ଷ। ସୂର୍ଯ୍ୟ ଚନ୍ଦ୍ର ଆଚ ଯାଚ ହେଉଥିବେ ତାରି ଭିତରେ। ସେଇ ସମୟଟା ଯାହା ବର୍ତ୍ତମାନ ସେଇଭଳି ଏଇ ଓଡ଼ିଶା ଦେଶରେ ଆମର ସମସ୍ତେ କହୁଛନ୍ତି ରଜା ଗଲେ କୁଆଡ଼େ, ଲେଖା ରହିଛି। 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି 12ଟା ମଧ୍ୟରାତିରୁ ଯେଉଁମାନେ ବିଦାୟ ହେଇଥିଲେ, ତାଙ୍କର ଆଉ କିଛି ଶାସନ କାଳ ବାକି ରହିଯାଇଥିଲା, ଯେଉଁଟାକି ତୃତୀୟ ଯେଉଁ ମହାଭାରତ, ତୃତୀୟ ନୁହଁ, ତୃତୀୟ ବିଶ୍ୱଯୁଦ୍ଧ ଅଲଗା, ମହାଭାରତ ଯୁଦ୍ଧଟା ରହିଛି। ମହାଭାରତର ଯୁଦ୍ଧ କୌଣସି ବିଦେଶୀ ଭିତରେ ହୋଇନଥିଲା, ଭାଇ ଭାଇ ଭିତରେ ହୋଇଥିଲା। ଆଉ ବନ୍ଧୁମାନେ ସବୁ ସହଯୋଗ କରିଥିଲେ। କିଏ ହଉ ଶ୍ୱଶୁର ଘର ଲୋକ ହୁଅନ୍ତୁ, ଭଉଣୀ ଘର ହୁଅନ୍ତୁ, ମାମୁଁ ଘର ହୁଅନ୍ତୁ, ଏଇମାନେ କିମ୍ବା ଭେଣେଇ ଘର ହୁଅନ୍ତୁ, ଏଇମାନେ ଏଇ ଯୁଦ୍ଧରେ ଭାଗ ନେଇଥିଲେ। ତେଣୁ ବର୍ତ୍ତମାନ ଯେଉଁମାନେ ସମସ୍ତେ ବିରୋଧୀ କରୁଛ ଭାଇମାନେ, କାହାକୁ ବିରୋଧ କରୁଛ? ଯେଉଁ ରାଜାକୁ ତୁମେ ଝିଅ ଦେଇଛ ସିଏ ହେଲା ତମର ଜ୍ୱାଇଁ। ଆଉ ଯେଉଁମାନେ ସବୁ ବୃଦ୍ଧ ଲୋକ ରହିଲେ ସେମାନେ ହେଲେ ଶ୍ୱଶୁର। ଆଉ ଯେଉଁମାନେ ଗବ ଗବ ବକ ବକ ହଉଛ ତମେମାନେ ସବୁ ଶଳା। ତାହେଲେ ଶାସନ କରୁଛି କିଏ? ଶାସନ କରୁଛି କିଏ? ବିରଜା ଶାସନ ଚାଲିଛି ନା। ଆଉ ଏଠି କହିବାରେ କ'ଣ ରହିଛି? ଟିଭି ମିଡ଼ିଆ ଯାହା ଖୋଲିଦେଲା ବେଳକୁ ସମସ୍ତେ ଗବ ଗବ ହେଉଛନ୍ତି। ନାଇଁ ଭାଇ, ଓଡ଼ିଶାବାସୀ ଆଜି ଶଳା ହେଇଯାଇଛ ସମସ୍ତେ। କାହିଁକି ଶଳା ହେଇଛ? ସେଇ ଦ୍ୱାପରର ଲୀଳା ରହିଛି। ଭଉଣୀ ଦେଇଛେ ପରା। ରେ ଭୀମ ଭାଇ, ଭୀମ ତ ରାଗିଟା ନା, କହିଲା ଭାଇ ମାରିଦେବି, ମାରିଦେବି ଶଳାକୁ। ରାଗି ଯାଉଛି ଭୀମ। କହିଲା ନାଇଁ ନାଇଁ ନାଇଁ, ଶଳା କ'ଣ ଶୋଧୁଛୁ, ସିଏ ବା ଭେଣେଇ ହବ। ଆରେ ଭେଣେଇ ହବ ସିଏ। ଯୁଧିଷ୍ଠିର ମନା କରିଦେଲେ, କହିଲେ ନାଇଁ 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 ନାଇଁ, ତାକୁ ମାରେନି। ନା କାହିଁକି ଭାଇ ମାରିବାନି? ନା ଆରେ ତାକୁ ମାରିଦେବା ଯଦି ଆମ ଭଉଣୀଟି ରାଣ୍ଡ ହେଇଯିବ ରେ। ଅର୍ଜୁନ ବି ରାଗିକି ରହିଥିଲା। ସମସ୍ତେ ପାଞ୍ଚ ପାଣ୍ଡବଙ୍କ ଭିତରେ ସେଇ ଭେଣେଇକି ରାଗିଥିଲେ। କହିଲେ ଆରେ ଆମ ଭଉଣୀଟି ବିଧବା ହେଇଯିବ, ତାକୁ ଯଦି ମାରିଦେବା। ତେଣୁ ସେଇ ଯେଉଁ ଭେଣେଇ ଶାସନ କରିଥିଲା ତାଙ୍କର ବି ଗୋଟେ ରାଜପଦ ଅଛି, ଯିଏ କି ନାମ ହେଉଛି ଶିବ ବଳେ ବଳିଆନ ହୋଇଥିଲା, ଯିଏ ନାମ ହେଉଛି ଜୟଦ୍ରଥ, ସମସ୍ତେ ଜାଣନ୍ତି। ସେଇ ଜୟଦ୍ରଥ ଶାସନ ଭାର ବର୍ତ୍ତମାନ ମହାଭାରତର ଖଣ୍ଡେ ଚାଲିଛି। ଆରେ ଭାଇ ଓଡ଼ିଶାବାସୀ ଆଜି ଆମେ ଶଳା ହେଇଛେ କାହିଁକି ନା ସେଇ ପଞ୍ଚୁ ପାଣ୍ଡବ, ସେଇ କୃଷ୍ଣଙ୍କର, ସେଇ ବସୁଦେବ କୁଟୁମ୍ବର ଆମେ ପରିବାର ସଦସ୍ୟ। ତ ଯଦି ସଦସ୍ୟ ବର୍ତ୍ତମାନ ଭେଣେଇ ଶାସନ ଚଳାଉଛନ୍ତି। ଓଡ଼ିଶାବାସୀ ଆଜି ଶଳା, ଯେତେ ଗବ ଗବ ହେଲେ କିଛି କ୍ଷତି କରିପାରିବେ ନାହିଁ, କାରଣ ଆମେ ଭଉଣୀ ଦେଇଛେ। ଆଉ ଜଣେ ଶାସନ ଦାୟିତ୍ୱ ନେବ, କହିଲା ମୋ ସ୍ୱାମୀମାନେ ଆଜି ବଳ ବୀର୍ଯ୍ୟହୀନ ହେଇଗଲ, ତମେମାନେ ଆଜି ମୋ କଥା କିଛି ରଖିଲନି, ମୁଁ ଅପମାନିତ ହେଲି। ଧିକ୍ ମୋର ସ୍ୱାମୀ ପଣ ତମମାନଙ୍କର, ଧିକରେ କୃଷ୍ଣ, ତମେ ଏଇ ପାଣ୍ଡବ ବଂଶକୁ ରକ୍ଷା କରିକି କିଛି ଫାଇଦା ମୋତେ ଦେଲନି। ସେ ବାହାର ବୋହୂ, ଏଇ ଯେଉଁ ପୁଅ ଓଡ଼ିଶାର ପୁଅମାନଙ୍କୁ ଧିକ୍କାର କରିବ। ତେଣୁ ଯେହେତୁ ଓଡ଼ିଶାବାସୀ ବା ପାଣ୍ଡବ ବଂଶୀ ବା ବସୁଦେବ କୁଟୁମ୍ବର, ତେଣୁ ଆମେ ଝିଅ ଦେଇଛେ, ଜୋଇଁ ଯାହା କଲେ ମଧ୍ୟ ଆମେ ଚୁପ୍ ହେଇକି ରହିବା, କାରଣ ଆମେ ହେଉଛେ ଶଳା। ଆଉ କିନ୍ତୁ ବୋହୂ ସମ୍ଭାଳୁନି, ବୋହୂ ସମ୍ଭାଳୁନି, ବାହାର ବୋହୂ, ବାହାର ଜୋଇଁ ହେଉଛି ବାହାର ନା, ଆମ ପରିବାର ତ ସଦସ୍ୟ ଠାରୁ ବାହାର ଜୋଇଁ। ଆଉ କିନ୍ତୁ ବୋହୂ ସମ୍ଭାଳନ୍ତିନି। ବୋହୂ କହୁଛି କ'ଣ, ସେ ବାହାର ବୋହୂ, ସେ କହୁଛି କ'ଣ, ଅନ୍ୟାୟ ଅନୀତି ହେବ, ସେ କେବେ ସମ୍ଭାଳି ପାରିବନି। ଆପଣଙ୍କ ଘରେ ସାଧାରଣ, ଆଉ ବେଶୀ ଦୂରକୁ ଯାଆନ୍ତିନି, ଆପଣଙ୍କ ପାଦ ତଳ କଥା କହୁଛି। ଆପଣ ଗୋଟେ ପରିବାର ଭିତରେ ଅଛନ୍ତି, ତମ ଜୋଇଁ ଯାହା ଜୁଲୁମ କରୁ ମଧ୍ୟ ଚୁପ୍ ହେଇକି ରହିବାକୁ ପଡ଼ୁଛି। ଶଳା ବଡ଼ ହଉ କିମ୍ବା ସାନ ହଉ, ଭଉଣୀ ଦେଇଛି ନା, କ'ଣ କରିବ? ସେ ମଦୁଆ ହଉ, ବେଦୁଆ ହଉ, ସାଧୁଆ ହଉ, କୁକର୍ମ କରୁ ସୁକର୍ମ କରୁ, ଯାହାହେଲେ ଜୋଇଁ କିଛି କହିପାରନ୍ତିନି ଶ୍ୱଶୁର ଘର। ଆହୁରି ଗୋଟେ କଥା, ଏଠି ଗାରୁ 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 କିଏ ହୁଏ ଅଧିକା ନା, ସେ ଜୋଇଁର ଯିଏ ଶଳା ଭାଉଜ ହବ। ଆପଣଙ୍କ ଘରର କଥା କହୁଛି, ସାମାନ୍ୟ ସାଧାରଣ ଲୋକର ଅସାଧାରଣ ବାଣୀରେ ଆଜି କହୁଛି। ଶଳା ଭାଉଜ ଜମା ସମ୍ଭାଳି ପାରିବନି। ଆପଣଙ୍କ ଘରେ ଦେଖନ୍ତୁ, ଏଇଭଳି ଯଦି କେଉଁଠି ହେଉଛି ସମସ୍ତଙ୍କ ଘରେ ଘରେ, କିନ୍ତୁ ଦେଖନ୍ତୁ ପାଟି ଖୋଲେ କିଏ? ଶଳା ଭାଉଜ। କ'ଣ ଝିଅ ଦେଇଛେ ବୋଲି ଆମ ଜୋଇଁ ପୁଅ ଯାହା କହିବେ ସେଇଆ, ଯାହା ଜୁଲୁମ କରିବେ, ଯାହା ନୀତି ନିୟମ କରିବେ, ଯାହା ଆଦର୍ଶ କରିବେ, କ'ଣ ତାଙ୍କରି କଥାରେ ଚାଲିବ? ଶାଶୁକୁ କହୁଥିବ, ଶ୍ୱଶୁରକୁ କହୁଥିବ, ନିଜ ସ୍ୱାମୀକି କହୁଥିବ, କ'ଣ କରିବା? ଏମାନେ ସମସ୍ତେ କହୁଥିବେ, ପରିବାର ବର୍ଗ କହିବେ, କ'ଣ କରିବା, ଝିଅ ତ ଦେଇଛେ ନା। ନା ନାଇଁ ନାଇଁ, ତମେ ଯାହା କରୁଛ କର, ମୁଁ ସମ୍ଭାଳି ପାରିବି, ମୁଁ ଏ ଅନ୍ୟାୟ ଅନୀତି କିଛି ଦେଖିପାରିବିନି। ସେଥିପାଇଁ ବୋହୂ ବାହାରିବ, ସେଇ ବାହାର ବୋହୂ। ତେଣୁ ଭାଇମାନେ, ଭିଡ଼ିଓ ବଡ଼ ହେଇଯାଉଛି, କ୍ଷମା କରିବେ, ଭିଡ଼ିଓ କେହି ଦେଖିପାରୁନାହାନ୍ତି। ତେଣୁ ଏଇ ଯେଉଁ ବିରଜା ଶାସନ ଚାଲିଛି ବର୍ତ୍ତମାନ, ଜୋଇଁ ପୁଅ ଶାସନ ଆଉ ବୋହୂ ଶାସନ, ଯେଉଁଟାକି ଆମେ ପୁରାଣରେ ଜାଣିଛେ ଜୟଦ୍ରଥ ଆଉ ଦ୍ରୌପଦୀ ଭିତରେ ଟଣା ଓଟରା। ଯୁଧିଷ୍ଠିର ଚୁପ୍, ଭଉଣୀ ଦେଇଛି ଦୁଶୀଳାକୁ, ଆଉ ଭେଣେଇ ଜୟଦ୍ରଥ କିଛି କହିପାରୁନି, କିନ୍ତୁ ଦ୍ରୌପଦୀ ଏ ଅନ୍ୟାୟ ଅନୀତି ସହିପାରିବନି। ଯେତେ ଦ୍ରୌପଦୀକି ସେ କର୍ଷଣ ଦେଇଛି ନା, ଦ୍ରୌପଦୀ କିନ୍ତୁ ତା ବଦଲାଟେ ନେବ। ତେଣୁ ଓଡ଼ିଶାରେ ସେଇ ଶାସନ ଚାଲୁଛି, ଲକ୍ଷଣ ଯାହା କହୁଛେ ଆମେ ଚେତନାରେ ଯାହା ଭାବୁଛେ। ତେଣୁ ଦ୍ରୌପଦୀ ଯିଏ ବହ୍ନିଲା ବୋଲି କହନ୍ତି, ବହ୍ନିରୁ ଅଗ୍ନିରୁ ଜାତ ନା, ନିଆଁଟା କ'ଣ ନା ଯେତିକି କାଲୁଆ ତାଠୁ ଉର୍ଦ୍ଧ୍ୱ ଗରମ। କେତେବେଳେ କାଲୁଆ ଅନୁଭବ ଶୀତେ ଦେଖ, ଶୀତ ଦିନେ ଆମେ କ'ଣ କରୁଛେ, ଶରୀରକୁ ରକ୍ଷା କରିବା, ସେ କାଲୁଆ କି ଉଷୁମ ଆମେ ସେଇଟା ଅନୁଭବ ଦେଖୁନି, କିନ୍ତୁ ଗ୍ରୀଷ୍ମ ଅନ୍ୟ ଦିନେ ପୁରା ଅଗ୍ନି। ତେଣୁ ଅଗ୍ନିକନ୍ୟା ଯିଏକି ଓଡ଼ିଶାର ବୋହୂ ହଉ, ସିଏ ହିଁ ଶାସନ ଦାୟିତ୍ୱ ବା ଘରର ଜଞ୍ଜାଳ ବୁଝିବେ। ଜୋଇଁ ପୁଅ ଯେଉଁ ଘରେ ଶାସନ ଚଲେଇଛନ୍ତି, ସେ ଶାସନକୁ ସେ ତାଙ୍କ ଶାସନ ସରିଲା ପରେ ବୋହୂର ଶାସନ ଚାଲିବ। ଏଇଟା ହେଉଛି ଦ୍ୱାପରର ଲୀଳା। ଭାଇମାନେ, ଆପଣ ବହୁତ ପୋଥି ପୁରାଣ ପଢ଼ିଥିବେ, ଅନୁଭବ କରି ଚିତ୍ତ ଦେଖନ୍ତୁ। ଆମେ ସାଧାରଣ ଲୋକ, ଅସାଧାରଣ ଯାହା ଚିନ୍ତା କରିଛୁ, ଯାହା ଆମେ ଅନୁଭବରେ ଦେଖୁଛୁ, ସେଇଟାକୁ ଏଇଟାକୁ ଆମେ ଅନୁତାପ କରୁଛୁ। କିନ୍ତୁ ଆପଣମାନେ ଗୋଟିଏ କଥା କ୍ଷମା ଦେବେ, ଯେଉଁ ଓଡ଼ିଶାବାସୀ ଶଳା କହିଛି, ଓଡ଼ିଶାବାସୀ ମୁଁ ମୋ କଥା କହିନି, ଯେମିତି ଦ୍ୱାପର ଯୁଗରେ ଯୁଧିଷ୍ଠିର କହିଲେ ଆମେ ହେଉଛେ ଭଉଣୀ ଦେଇଛେ ମାନେ ଆମର ସିଏ ଭେଣେଇ, ଆମେ ତାଙ୍କର ଶଳା। ସେମିତି ଓଡ଼ିଶାବାସୀଙ୍କର ଝିଅ ଦିଆହେଇଛି ବିଦେଶୀ ପୁଅକୁ। ଓଡ଼ିଶା ବିଦେଶୀ ପୁଅ ହେଉଛନ୍ତି ଆମର ଭେଣେଇ, ଆମେ ଓଡ଼ିଶାବାସୀ ହେଉଛେ ଶଳା, ବୁଢ଼ାମାନେ ଶ୍ୱଶୁର, ଆଉ ଯେଉଁମାନେ ବୟସ୍କ ନାରୀମାନେ ରହିଲେ, ଇଏ ହେଲା ପୁଲ୍ଲିଙ୍ଗରେ ଗଲା, ନାରୀମାନେ ହେଲେ ମା କିମ୍ବା ମାଉସୀ ହୁଅନ୍ତୁ ବା ଶାଶୁ ହୁଅନ୍ତୁ, ଆଉ ଯେତିକି ରହିଲେ ସବୁ ଶାଳୀ, ଆଉ ଏମିତି ସବୁ ରହିବେ। ହିସାବ କଲେ ଯଦି ପରିବାର ବସୁଦେବ କୁଟୁମ୍ବ ଯେଉଁ କହୁଛନ୍ତି, ସେଇ ହିସାବରେ ଆମର ଏଇଆ ହେବ। ହଉ ଭାଇ, ରଖୁଛି। ଭିଡ଼ିଓଟା କେମିତି ଲାଗୁଛି ଚେତା ଚେତନରେ ଦେଖିବେ, ଲାଇକ୍ ସେୟାର କରିବେ। ନମସ୍କାର। ସାଧାରଣ ଲୋକ ଅସାଧାରଣ ବାଣୀ।